ଦିନେ ଜଙ୍ଗଲରେ ଗୋଟେ ମଣିଷଟିଏ ଯାଉଥିଲା ଆଉ ହଠାତ୍ ଦେଖିଲା ଆଗରେ ଗୋଟେ ମହାବଳ ବାଘ ଠିଆ ହେଇଛି। ସିଏ ଦେଖିକି ଛାନିଆ ହେଇଗଲା ଆଉ ମନେ ମନେ ଚିନ୍ତା କଲା, ଏ ବାଘ ତ ମୋତେ ଆଜି ଖାଇଦେବ, କିଛି ନା କିଛି ପ୍ଲାନ୍ କରିବାକୁ ପଡ଼ିବ ତା ଆଗରେ, ଯେମିତି ସେ ଆଉ ଖାଇବନି। ବାଘ କହିଲା, ହେ ମଣିଷ, ତୁ ଆଜି ମହାବଳରୁ ବଞ୍ଚିକି ଯାଇପାରିବୁନୁ, ଆଜି ତତେ ଖାଇବି। ଆଉ ତୁ ମୋତେ କହ, ତୁ ଛୋଟେଇକି ଚାଲୁଥିଲୁ କାହିଁକି? ସେଇଠି ମଣିଷଟି କହିଲା, ବାଘ ମାମୁଁ, କ'ଣ କରିବି, 2 ଦିନ ହେଲା ଗୋଟେ ଖଜୁରୀ କଣ୍ଟା ଗୋଡ଼ରେ ପଶିଯାଇଛି ଆଉ ସେ ଦେହ ସାରା ପୁରା ବୁଲୁଛି, ବେକ ପାଖରୁ ଗୋଡ଼ ପର୍ଯ୍ୟନ୍ତ ସବୁଆଡ଼େ ବୁଲୁଛି। ମୁଁ ଜମା ଚାଲିପାରୁନି, ଭାରି କଷ୍ଟ ହେଉଛି। ଆଉ ତମେ ତ ଜାଣିଛ, ଖଜୁରୀ କଣ୍ଟା ଗୋଟେ ଜାଗାରେ କେବେ ସ୍ଥିର ହେଇକି ରହେନି। ତମେ ଯଦି ମୋତେ ଖାଇବ ଖାଇଦିଅ, ଆଉ ହେଲେ ମୋ ପରି ତମେ ବି ସେଇ କଷ୍ଟ ପାଇବ। ଯେମିତି ମୁଁ କଷ୍ଟ ପାଉଛି ଏ ଖଜୁରୀ କଣ୍ଟାରେ, ସେମିତି ତମେ ବି ସେଇ କଷ୍ଟ ପାଇବ। ମୁଁ ଯେମିତି କଲ ବିକଲ ହେଉଛି, ଛୋଟେଇ ମୋଟେଇ ଚାଲୁଛି, ଜଙ୍ଗଲ ସାରା ବୁଲୁଛି, କିଏ ଖଜୁରୀ କଣ୍ଟାଟା କାଢ଼ି ଦିଅନ୍ତା କି, ସେମିତି ତମେ ବି ସେମିତି ହବ। ମୋ ମାଂସରେ ଖଜୁରୀ କଣ୍ଟାଟା ଥିବ, ତମେ ଖାଇଲେ ତମକୁ ସେମିତି ହବ। ବାଘ ଭାବିଲା, ଆରେ ଏ ତ ସତ କଥା କହୁଛି, ହେଲେ କ'ଣ ଗୋଟେ କରିକି ତା କଣ୍ଟାଟା ବାହାର କରିବାକୁ ପଡ଼ିବ। ଆଉ ହଉ ଦେଖା, ମୁଁ ବାହାର କରିଦେବି ତୋ କଣ୍ଟା, ଆଉ ତାପରେ ତୋତେ ଖାଇବି, ହେଲା। ଏଇ କଥା ବାଘଟି କହିଲା। ହେଠୁ ତାପରେ ମଣିଷଟି କହିଲା, ଆରେ ବାଘ କ'ଣ ଏମିତି କଲାଣି? ତାପରେ ଭାବିକି ସେ କହିଲା, ତମେ ଜଙ୍ଗଲର ରାଜା ବାଘ ମାମୁଁ, ତମେ ଗୋଟେ ଛାର ମଣିଷର ଗୋଡ଼ ଧରିବ? ଜଙ୍ଗଲର ପଶୁମାନେ ଜାଣିଲେ ସେ କ'ଣ ଭାବିବେ? ଅନ୍ୟ କାହାକୁ କହନ୍ତ ନା, ସେ ବାହାର କରନ୍ତା, ତାପରେ ତମେ ମୋତେ ଖାଆନ୍ତ। ହେଠୁ ବାଘ କହିଲା, ହଉ ଚାଲ ମୋ ସାଙ୍ଗରେ, ମାଙ୍କଡ଼ କତିକି ମାଙ୍କଡ଼ ବାହାର କରିଦେବ। ହେଠୁ ମାଙ୍କଡ଼ କତିକି ବାଘ ମଣିଷ ଆସିଲେ। ମାଙ୍କଡ଼କୁ ବାଘ କହିଲା, ଏ ମାଙ୍କଡ଼, ତୁ ଏ ମଣିଷ ଗୋଡ଼ରୁ ଜଲ୍ଦି କଣ୍ଟା କାଢ଼ିଲୁ, ମୁଁ ତାକୁ ଖାଇବି। ଖଜୁରୀ କଣ୍ଟା ଦୁଇଟା ବସିଛି ରେ ତା ଗୋଡ଼ରେ, ହେଲା, ଜଲ୍ଦି ବାହାର କର, ମୁଁ ଖାଇବି ତାକୁ। ମଣିଷଟି ନେହୁରା ହେଇକି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମୋତେ କ୍ଷମା କର ଆଉ ପ୍ଲିଜ୍ ମୋତେ ବଞ୍ଚେଇ ଦିଅ। ମୁଁ ତମକୁ କେବେ ବି କଷ୍ଟ ଦେବିନି, ଟେକା ଫୋପାଡ଼ିବିନି। ତମେ ଯାହା କରିବ ଗଛରେ କର, ଯାହା ଫଳ ଖାଇବ ଖାଅ, ହେଲେ ମୋତେ ଆଜି ବଞ୍ଚେଇ ଦିଅ। ମିଛରେ କୁହ, କଣ୍ଟାଟା ବାହାରିବନି। ମାଙ୍କଡ଼ ସେଠୁ କହିଲା, ହଉ ରେ, ତତେ ମୁଁ ବଞ୍ଚେଇବି। ତାପରେ ବାଘ କହିଲା, କ'ଣ ମାଙ୍କଡ଼, ଜଲ୍ଦି ବାହାର କରିବୁ ନା ନାହିଁ? ମାଙ୍କଡ଼ କହିଲା, ନାଇଁ ବାଘ ମାମୁଁ, ସେ କଣ୍ଟାଟା ଶରୀର ଭିତରେ ବୁଲୁଛି, ମୁଁ ତାକୁ କେମିତି ବାହାର କରିବି? ତମେ ଖାଇବା ଭୁଲିଯାଅ ଆଉ ଜଙ୍ଗଲରେ ଅନ୍ୟ ଶିକାର ଖୋଜ। ସେଠୁ ବାଘଟି ପଳେଇଲା। ମାଙ୍କଡ଼ଟି ମଣିଷକୁ କହିଲା, ତୁ ଏବେ ଘରକୁ ଯା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।